ଆପଣମାନେ ଦେଖନ୍ତୁ, ଆଗକୁ ଦେଖିପାରୁଥିବେ ବର୍ଷା ଜୋରରେ ହେଉଛି, ହେଲେ ଏଠିକି ହେଉନି। ଦେଖିପାରୁଥିବେ ଯେଉଁ ଧୂଆଁ ଦେଖାହେଉଛି ଆପଣମାନଙ୍କୁ, ତ ସେଇଟା ହେଉଛି ବର୍ଷା ହେଉଛି। ଦେଖିପାରୁଥିବେ ପୁରା ପ୍ରବଳ ଜୋରରେ ଢାଳୁଛି ସେ ଆଗକୁ। ଦେଖିପାରୁଥିବେ ସେଇଠୁ ସିଆଡ଼କୁ ବର୍ଷା ହେଉଛି, ହେଲେ ଏଠିକି ବର୍ଷା ହେଉନି ଟୋଟାଲି। ଏପଟ ଲାଇନ୍ ଦେଖିପାରୁଥିବେ ଟୋଟାଲି ଫାଙ୍କା ଅଛି। ଆଉ ଏଇଠି ଦେଖନ୍ତୁ ପୁରା ଧୂଳିଆ ଦେଖାହେଉଛି, ବର୍ଷା ହେଉଛି ଟୋଟାଲି। ଦେଖିପାରୁଥିବେ ଫ୍ରଣ୍ଟରେ କେତେ ଭିଡ଼ ଲାଗିଛନ୍ତି, ଦେଖିପାରୁଥିବେ ମାଆଙ୍କ ପାଖରେ। ଆଉ ଏପଟରେ ସବୁ ଦେଖିପାରୁଥିବେ ଭିଡ଼ ଲାଗିଛନ୍ତି।
ଜାଣିଛୁ ନା ନାଇଁ ଏଠି?
ହାଏ ଫ୍ରେଣ୍ଡସ୍, ତ ଫ୍ରେଣ୍ଡସ୍ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ରକି ଭାଇ କ୍ରେଜି ବ୍ଲଗ୍ରେ। ତ ଫ୍ରେଣ୍ଡସ୍, ଆଜି ହେଉଛି ପବିତ୍ର ସାବିତ୍ରୀ ବ୍ରତ। ଆଉ ଏଇ ସାବିତ୍ରୀ ବ୍ରତରେ ମୁଁ ଯାଉଛି ଆଜି ଏଠି ଆମର ବିରଜା ମନ୍ଦିରକୁ। ତ ଆପଣମାନେ ଥମ୍ବନେଲ୍ ଦେଖିକି ଜାଣିସାରିଥିବେ। ତ ମୁଁ ଯାଉଛି କାହିଁ, ଆପଣମାନେ ଭାବୁଥିବେ ମୁଁ ବିରଜା ମନ୍ଦିର କାହିଁ ଯାଉଛି ସାବିତ୍ରୀ ବ୍ରତରେ, କାହିଁକିନା ଆଜି ହେଉଛି ଦିଦିର ଓଷା କରିଛି, ତ ସେଥିପାଇଁ ଦିଦିକି ନେଇକି ଯିବା ପାଇଁ ପଡ଼ୁଛି। ତ ଚାଲନ୍ତୁ ଆଉ ତାଙ୍କୁ ନେଇକି ଯିବା। ଆଉ ସେ ଦିଦି ହେରିକା ସବୁ ଆଗେ ଆଗେ ସବୁ ଯାଇସାରିଲେଣି, ଆଉ ମୁଁ ଅଛି ଏବେ ଯାଉଛି, ବାଟରେ ଅଛି। ତ ମୁଁ ଭାବିଲି ଭିଡ଼ିଓ କରିଦେଇକି ଯିବା। ଆଉ ତ ଚାଲନ୍ତୁ, ଦିଦିକି ନେଇକି ଯାଇଛନ୍ତି, ନନା ନେଇକି ଯାଇଛନ୍ତି। ତ ଚାଲନ୍ତୁ ଆମେ ବି ଯିବା, ଯାଇକି ସିଧା ଡାଇରେକ୍ଟ ବିରଜା ମନ୍ଦିରରେ ଦେଖା ହେବା। ବିରଜା ମନ୍ଦିରରେ ମାଆଙ୍କ ଦର୍ଶନ ପାଇଁ କେତେ ଜଣ ଆସୁଛନ୍ତି ତାଙ୍କୁ ଦେଖିବା, ଆଉ ତା ସହିତ ଫୁଲ୍ ଟୁ ମସ୍ତି କରିବା। ଭିଡ଼ିଓକୁ ବିନା ସ୍କିପ୍ କରି ଆପଣମାନେ ଦେଖନ୍ତୁ ଆଉ ଫୁଲ୍ ଟୁ ମସ୍ତି କରନ୍ତୁ, ଏନ୍ଜୟ କରନ୍ତୁ। ତ ଚାଲନ୍ତୁ ଯିବା ମା ବିରଜା ମନ୍ଦିର। ତ ଚାଲନ୍ତୁ, ମୁଁ ଏବେ ଆସିକି ପହଞ୍ଚିଯାଇଛି ବାବା ବରୁଣେଶ୍ୱର ମନ୍ଦିର ପାଖରେ। ଜଷ୍ଟ ଟିକେ ବୁଲି ଦେଇକି ଚାଲନ୍ତୁ ପଳେଇବା। ତ ଚାଲନ୍ତୁ ବୁଲିବା। ତ ଫ୍ରେଣ୍ଡ ଦେଖିପାରୁଥିବେ ଏଠି ଭିଡ଼ ଅଛନ୍ତି, ଦେଖିପାରୁଥିବେ। ବାହାର ପଟରୁ ବୁଲିକି ପଳେଇବା ଆମେ ଖାଲି ଜଷ୍ଟ। ଦିଦି ହେରିକା ଅଲରେଡ଼ି ପଳେଇଲେଣି। ତ ଚାଲନ୍ତୁ, ଦେଖିପାରୁଥିବେ ଏଠି ସବୁ ଆସିଛନ୍ତି ମାଆଙ୍କ ବାବାଙ୍କ ପାଖକୁ। ଦେଖିପାରୁଥିବେ ଫ୍ରେଣ୍ଡସ୍, ବାବାଙ୍କ ପାଖରେ କେତେ ଭିଡ଼। ଭିତରେ ବି ଆହୁରି ଲୋକ ଅଛନ୍ତି, ତ ଆମେ ଡେରି କରିବାନି ବେଶୀ। ତ ଚାଲନ୍ତୁ ଯିବା ମାଆଙ୍କ ମନ୍ଦିର ପାଖକୁ। ଗୋଟେ ମଜାଦାର ଭିଡ଼ିଓ ଆପଣମାନେ ଦେଖନ୍ତୁ। ଆଗକୁ ଦେଖିପାରୁଥିବେ ବର୍ଷା ଜୋରରେ ହେଉଛି, ହେଲେ ଏଠିକି ହେଉନି। ଦେଖିପାରୁଥିବେ ଯେଉଁ ଧୂଆଁ ଦେଖାହେଉଛି ଆପଣମାନଙ୍କୁ, ତ ସେଇଟା ହେଉଛି ବର୍ଷା ହେଉଛି। ଦେଖିପାରୁଥିବେ ପୁରା ପ୍ରବଳ ଜୋରରେ ଢାଳୁଛି ସେ ଆଗକୁ। ହେଲେ ଏ ଜାଗାକୁ ଦେଖିପାରୁଥିବେ, ରାସ୍ତାକୁ ଆପଣମାନେ ଦେଖନ୍ତୁ, ଖାଲି ଝିପିରି ଝିପିରି ହେଉଛି, ହେଲେ ଆଗକୁ ପ୍ରବଳ ଜୋରରେ ବର୍ଷା ପକାଉଛି। ତ ଦେଖିପାରୁଥିବେ, ତ ଫ୍ରେଣ୍ଡ ଦେଖିପାରୁଥିବେ ବର୍ଷା ବହୁତ ଜୋରସୋର ଢାଳୁଛି ଆଗକୁ, ହେଲେ ଏଠିକି ବର୍ଷା ଟୋଟାଲ ନାହିଁ। ତ ଦେଖିପାରୁଥିବେ ଫ୍ରେଣ୍ଡସ୍ ବର୍ଷାକୁ। ଦେଖିପାରୁଥିବେ ସେଇଠୁ ସିଆଡ଼କୁ ବର୍ଷା ହେଉଛି, ହେଲେ ଏଠିକି ବର୍ଷା ହେଉନି ଟୋଟାଲି। ଏପଟ ଲାଇନ୍ ଦେଖିପାରୁଥିବେ ଟୋଟାଲି ଫାଙ୍କା ଅଛି। ଆଉ ଏଇଠି ଦେଖନ୍ତୁ ପୁରା ଧୂଳିଆ ଦେଖାହେଉଛି, ବର୍ଷା ହେଉଛି ଟୋଟାଲି ଏପଟ ଲାଇନ୍। ଦେଖିପାରୁଥିବେ ଏଇଟା ଟୋଟାଲି ବର୍ଷା ହେଉଛି, ଆମ ଏପଟକୁ ବର୍ଷା ନାହିଁ। ବର୍ଷା ଛାଡ଼ି ଛାଡ଼ିକା ଛାଡ଼ି ଛାଡ଼ିକା ଯାଉଛି, ଦେଖିପାରୁଥିବେ। ତ ଚାଲନ୍ତୁ, ବର୍ଷା ତ ଛାଡ଼ି ଛାଡ଼ିକା ଯାଉଛି, ଆମେ ବି ଛାଡ଼ି ଛାଡ଼ିକି ଯିବା। ତ ଚାଲନ୍ତୁ ଦେଖିବା। ତ ଫ୍ରେଣ୍ଡସ୍ ଦେଖିପାରୁଥିବେ ଇଆଡ଼କୁ ଟୋଟାଲି ବର୍ଷା ନାହିଁ। ଦେଖିପାରୁଥିବେ ଏଇଟା ଆମ ଟାଉନ୍, ଖାଲି ଯାହା ମଝିରେ ଟିକେ ବର୍ଷା ପକାଉଥିଲା। ଏ ଦେଖନ୍ତୁ ବର୍ଷାଟା ସେଇପଟ ଏରିଆରେ ଅଛି। ତ ଦେଖିପାରୁଥିବେ ଏପଟକୁ ଟୋଟାଲି ବର୍ଷା ନାହିଁ। ତ ଚାଲନ୍ତୁ ଯିବା ମା ବିରଜା ମନ୍ଦିରକୁ। ତ ଚାଲନ୍ତୁ। ତ ଦେଖିପାରୁଥିବେ ଏଇ ମଣ୍ଡପରେ ଆପଣମାନଙ୍କୁ ଗୋଟେ ଭିଡ଼ିଓରେ ଦେଖେଇଦିଏ ବିରଜା ମଣ୍ଡପ, ଏଇଟା ହେଉଛି ସେଇ ମଣ୍ଡପ। ତ ଚାଲନ୍ତୁ ଆମେ ଯିବା ବିରଜା ମନ୍ଦିର।
Staring down the barrel, waiting for the
ତ ଫ୍ରେଣ୍ଡସ୍ ମୁଁ ଅଲରେଡ଼ି ଆସିକି ମା ବିରଜା ମନ୍ଦିର ପାଖରେ ପହଞ୍ଚି ଯାଇଛି। ତ ଦେଖିପାରୁଥିବେ ଏଠି ଆମର ଗାଡ଼ି ମୁଁ ଷ୍ଟାଣ୍ଡରେ ରଖିଦେଇଛି। ତ ଦେଖିପାରୁଥିବେ ଏଠି ଆମର ଷ୍ଟାଣ୍ଡ କରାହେଇଛି ଏପଟ ସେପଟ, ଦେଖିପାରୁଥିବେ ପାର୍କିଂ ଏରିଆ ଲେଖା ହେଇଛି। ତ ଦେଖିପାରୁଥିବେ ଏଇଟା ହେଉଛି ଗାଡ଼ି ପୁରା ରଖା ହେଇଛି, ଦେଖିପାରୁଥିବେ। ଆଉ ଏଠି ସବୁ ଲୋକ ଟୋଟାଲି ଭିଡ଼ ହେଇଛନ୍ତି। ତ ଦେଖିପାରୁଥିବେ, ଚାଲନ୍ତୁ ଯିବା। ଏଇଟା ହେଉଛି ଆମର ମାଆଙ୍କ ମନ୍ଦିର। ତ ଚାଲନ୍ତୁ ଯିବା, ଆମେ ଏଇଶୁଣି ଅଛନ୍ତି ବ୍ୟାକ୍ ସାଇଡ଼୍ରେ, ଆମେ ଯିବା ଏଇଶୁଣି ଫ୍ରଣ୍ଟକୁ। ତ ଚାଲନ୍ତୁ ଯିବା ଦେଖିବା, ଆଉ ଚାଲନ୍ତୁ ଭିତରକୁ ଯିବା। ତ ଦେଖିପାରୁଥିବେ, ଏପଟରେ ସବୁ ପ୍ରସ୍ଥାନ କରୁଛନ୍ତି ଆଉ ଆଗ ପଟରେ ପ୍ରବେଶ କରୁଥିବେ। ଦେଖିପାରୁଥିବେ, ଫ୍ରଣ୍ଟରେ କେତେ ଭିଡ଼ ଲାଗିଛନ୍ତି ଦେଖିପାରୁଥିବେ ମାଆଙ୍କ ପାଖରେ। ଆଉ ଏପଟରେ ସବୁ ଦେଖିପାରୁଥିବେ, ଭିଡ଼ ଲାଗିଛନ୍ତି।
ଅଛି ଜାଣିଛୁ ନା ନାଇଁ ଏଠି?
ଏପଟରେ ଭିଡ଼ ଚାଲିଛି। ଦେଖିପାରୁଥିବେ କେତେ ଲୋକ ଆସିଛନ୍ତି ମାଆଙ୍କ ପାଖକୁ ପୂଜା କରିବା ପାଇଁ। ତ ଟୋଟାଲ ଦେଖିପାରୁଥିବେ ବାହାର ଟୋଟାଲ ଭିଡ଼। ଚାଲନ୍ତୁ ଭିତରକୁ ଯିବା ଆଉ ଦେଖିବା କେତେ କ'ଣ ଲାଗିଛନ୍ତି ମାଆଙ୍କ ପାଖରେ, ଭିଡ଼ ଲାଗିଛନ୍ତି, ମାଆଙ୍କ କତିକି ପୂଜା କରିବା ପାଇଁ ଆସିଛନ୍ତି। ତ ଚାଲନ୍ତୁ ଯିବା। ଫାଷ୍ଟ ଏଠି ଆମର ଗୋଡ଼ ଟିକେ ଧୋଇଦେବା, ତାପରେ ଯାଇ ଯିବା ଭିତରକୁ। ତ ସମସ୍ତେ ଏଠି ଗୋଡ଼ ଧୋଇକି ଦେଖିପାରୁଥିବେ ଆସୁଛନ୍ତି ମାଆଙ୍କ ପାଖରୁ ଯିବା ପାଇଁ। ଦେଖିପାରୁଥିବେ, ଏଠି ଗୋଡ଼ ଧୋଇକି ଆସୁଛନ୍ତି ମାଆଙ୍କ ପାଖକୁ ଯିବା ପାଇଁ। ତ ଚାଲନ୍ତୁ ଆମେ ବି ଟିକେ ଧୋଇ ଦେଇକି ତାପରେ ଆମେ ଯିବା। ଦେଖିପାରୁଥିବେ, ଏଠି ଗୋଡ଼ ଧୋଇବା ପାଇଁ ଯେଉଁ ଆସନ୍ତି, ଅଳତାରେ ଟୋଟାଲି ପାଣିକୁ ଟୋଟାଲି ଲାଲ କରିଦେଇଛନ୍ତି, ପୁରା ରକ୍ତ ଲାଗିଛି। ତ ଯେହେତୁ ଆମେ ଧୋଇ ଦେଇଛନ୍ତି, ଚାଲନ୍ତୁ ଆମେ ଯିବା ଭିତରକୁ। ଏବେ ଆମେ ଯିଲେ ମନ୍ଦିର ଭିତରକୁ ପ୍ରବେଶ କରିବା। ତ ଏଇଟା ହେଉଛି ପ୍ରବେଶ ଦ୍ୱାରଟା। ତ ଚାଲନ୍ତୁ ଯିବା ଆମେ। ଦେଖିପାରୁଥିବେ, ଏପଟରେ ଆମର ଭୋଗ ସବୁ ନେଇକି ଆସିକି ମାଆଙ୍କ ପାଖରେ ପୂଜା କରୁଛନ୍ତି। ଏଠି ଚନ୍ଦନ ଫନ୍ଦନ ମାରୁଛନ୍ତି। ତ ତା ସେପଟରେ ସବୁ ଦେଖିପାରୁଥିବେ, ଏଠି ଭକ୍ତମାନେ କେତେ ଅଛନ୍ତି, କେତେ ଲୋକ ଆସିଛନ୍ତି ମାଆଙ୍କ ପାଖକୁ ଦେଖିପାରୁଥିବେ। ଆଉ ସେପଟରେ ଏତେ ଭିଡ଼ ଯେ ଫ୍ରଣ୍ଟରେ ଆପଣମାନେ ଦେଖିଲେ ସେ ମାନେ ଭିଡ଼ିଓ କରି ହେଲାନି, ତ ଏଠିକି ପଳେଇନି। ଏଠି ତ ପ୍ରଭୁ ଜଗନ୍ନାଥ ବାବା ବସିଛନ୍ତି।
ଆପଣମାନେ ନିଜ ନିଜର ଜିନିଷ, ସୁନା ଗହଣା ଗାଣ୍ଠି, ବ୍ୟାଗ୍ ନିଜ ଦାୟିତ୍ୱରେ ରଖନ୍ତୁ। ପକେଟ ମାର ଓ ଚୋର ପ୍ରତି ସାବଧାନ ରୁହନ୍ତୁ। ମହିଳା ଭକ୍ତମାନଙ୍କୁ
ବସିଛନ୍ତି ସେଇଠି। ମା ବସିଛନ୍ତି ସେଇଠି ଦେଖିପାରୁଥିବେ। ଆଉ ଆମେ ତ ଯାଇପାରିବାନି ମାଆଙ୍କ ପାଖକୁ, ଖାଲି ଏଇଠୁ ବାହାରୁ ଯାହା ଦେଖିଦେବା। ତ ଫ୍ରେଣ୍ଡସ୍, ଏଇଠି ଆପଣମାନେ 40ରୁ ଉର୍ଦ୍ଧ୍ୱ ଶିବଙ୍କ ଲିଙ୍ଗ ଆପଣମାନେ ଦେଖିପାରିବେ, ଯେମିତିକି କପିଳାସ, ବରୁଣେଶ୍ୱର, ପରମେଶ୍ୱର, ମାନେ ଲିଙ୍ଗେଶ୍ୱର, ଯେତିକି ସବୁ ଅଛନ୍ତି ପ୍ରଭୁ ଅଛନ୍ତି ସବୁ ଏଇଠି, ସମସ୍ତଙ୍କ ଲିଙ୍ଗ ଏଇଠି ସ୍ଥାପନ କରାଯାଇଛି। ତ ଦେଖିପାରୁଥିବେ ଏଇଠି ଆପଣମାନେ, ଏଇଠି ଦେଖ ନୀଳେଶ୍ୱର, ଏଇଠି ଗୋଟେ ଅଛି ଧର୍ମେଶ୍ୱର, ଏଇଠି ରାମେଶ୍ୱର, ଯଜ୍ଞେଶ୍ୱର, ସବୁ ଏଇଠି ଦେଖିପାରୁଥିବେ। ସମସ୍ତଙ୍କ ଲିଙ୍ଗ ଏଇଠି ସବୁ ଅଛି। ତ ଦେଖିପାରୁଥିବେ 40ରୁ ଉର୍ଦ୍ଧ୍ୱ। ତ ଆପଣମାନେ ଦେଖନ୍ତୁ ଫ୍ରେଣ୍ଡ, ସେଇଠି ଦେଖିପାରୁଥିବେ, ଏଠି ଓଡ଼ିଶାର ଯେତିକି ଡ୍ରାଇଭର ସବୁ ମହାସଂଘ, ତ ଏଠି ଦହି ସର୍ବତ ବଣ୍ଟନ କରୁଛନ୍ତି। ତ ଦେଖିପାରୁଥିବେ, ଆଉ ଏଠି ଫ୍ରିରେ ଦିଆହେଉଛି। ବହୁତ ବଢ଼ିଆ କାମ କରୁଛନ୍ତି ଆ ମନ୍ଦିର ଫଣ୍ଡରେ ଆସିକି। ଆଉ ତାପରେ ଏଠି ଆମର ଦେଖିପାରୁଥିବେ, ଏଠି ସବୁ ବାନ୍ଧୁଛନ୍ତି ଶଙ୍ଖା ପାଞ୍ଚି ପାଞ୍ଚି ସବୁ ବାନ୍ଧୁଛନ୍ତି ବଉଳ ଗଛରେ, ଯାହାର ମାନସିକ କରୁଛନ୍ତି। ଏଠି ସବୁ ଦେଖିପାରୁଥିବେ ବନ୍ଧା ଚାଲିଛି ଏଠି।
ଛୋଟ ଛୋଟ ପିଲାମାନଙ୍କୁ ନିଜ ହେଫାଜତରେ ରଖନ୍ତୁ, ଅଯଥା ହାତ ଯୋଡ଼ା କରନ୍ତୁ ନାହିଁ। ଶ୍ରଦ୍ଧାଳୁମାନେ, ଶ୍ରଦ୍ଧାଳୁ ଭକ୍ତମାନେ ଭୋଗ ବ୍ରାହ୍ମଣଙ୍କୁ ପୂଜା ସାମଗ୍ରୀ ଦେଲାବେଳେ
ପାଖକୁ ଯିବା ପାଇଁ, ପ୍ରବେଶ ମାନେ ଦର୍ଶନ କରିବା ପାଇଁ ଗଲେ, ପୂଜା କରିବା ପାଇଁ ହେଲେ ଏଇଠି ଆମର ଲାଇନ୍ ଲଗାଇଛି। ତ ଲାଇନ୍ରେ ସବୁ ଯାଉଛନ୍ତି, ଦେଖିପାରୁଥିବେ ମାଆଙ୍କ ମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି ଏଇଠି। ତ ଏଇଠି ଚାରିପଟ ଲାଇନ୍ ହେଇଛି, ଗୋଟେ ମହିଳା ଲାଇନ୍ ହେଇଛି, ଗୋଟେ ପୁରୁଷମାନଙ୍କର ଲାଇନ୍ ହେଇଛି ଅଲଗା ଅଲଗା। ତ ଦେଖିପାରୁଥିବେ ଏଇଠି ଲାଇନ୍ ଲାଗିଛନ୍ତି। ତ ଲାଇନ୍ଟା ବୋଧେ ସାୟଦ ମନ୍ଦିର ଚାରିପଟେ ବୁଲିଛି। ତ ଚାଲନ୍ତୁ ଦେଖିବା।
ଫ୍ରେଣ୍ଡସ୍, ଟୋଟାଲି ମନ୍ଦିର ଚାରିପଟେ ଯାକ ଲାଇନ୍ ଲଗା ହେଇଛି, ତ ଦେଖିପାରୁଥିବେ।
ଏଇଟା ମନ୍ଦିରର ବ୍ୟାକ୍ ସାଇଡ଼୍ଟା ପୁରା ଟୋଟାଲି ଲାଇନ୍ ଲଗା ହେଇଛି। ତ ଦେଖିପାରୁଥିବେ କେତେ ବଡ଼ ଲାଇନ୍ ଲଗେଇଛନ୍ତି ମାଆଙ୍କ ଦର୍ଶନ, କେବଳ ମାଆଙ୍କ ଦର୍ଶନ କରିବା ପାଇଁ। ତ ଦେଖିପାରୁଥିବେ ଲାଇନ୍ ଲଗେଇଛନ୍ତି ମାଆଙ୍କ ପାଖରେ।
ତାକୁ ସେଇପଟେ ଗୋଟେ।
ତ ଦେଖିଲେ ତ ଆପଣ ମନ୍ଦିର ଚାରିପଟେ ହେଇ ପୁଣି ସେ ବଉଳ ଗଛ କତିକି ଆମେ ପଳେଇ ଆସିଲେ। ତ ମନ୍ଦିର ଚାରିପଟେ ଟୋଟାଲି ଲାଇନ୍ ଲଗା ହେଇଛି। ଏଠି ଗୋଟେ ହେଇ ଦେଖିପାରୁଥିବେ ଜଳକ ସେବା କରାହେଉଛି ଏଠି। ଏଠି ବହୁତ ଭଲ କାମ କରୁଛନ୍ତି ଏସବୁ ଆମର ଜଣାଯାଉଛନ୍ତି। ଏଠି ଆମର ଭୋଗ ଦିଆହେଉଛି, ଦେଖିପାରୁଥିବେ ଖିଚଡ଼ି ଭୋଗ ଦିଆହେଉଛି ଏଠି। ତ ଦେଖିପାରୁଥିବେ ଆପଣମାନେ।